କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ପ୍ରଖ୍ୟାତ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ଆଉ ସେ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଓଡ଼ିଆ ଭକ୍ତି ସଙ୍ଗୀତର ଜଣେ ଅତି ପରିଚିତ ଆପଣାର ନାଁ ଶାନ୍ତିଲତା ବାରିକ। କିଛି ଦିନ ହେବ ସେ ହସ୍ପିଟାଲରେ ଥିବାବେଳେ ଏବେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଗତକାଲି ଖବର ଆସିଥିଲା ଯାହାକି ସେ ଭେଣ୍ଟିଲେଟରରେ ରହିଛନ୍ତି ଆଉ କ୍ୟାନ୍ସରରେ ପୀଡ଼ିତ ହୋଇ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେ ଭେଣ୍ଟିଲେଟର ଥିବାବେଳେ ସମସ୍ତ ଡାକ୍ତରଙ୍କ ପ୍ରଚେଷ୍ଟାରେ ଚାଲିଛି ଚିକିତ୍ସା। ଏନେଇ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ। ନିମାପଡ଼ାର ଝିଅ ପ୍ରଖ୍ୟାତ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ଗୁରୁତର ଥିବାବେଳେ ସୁସ୍ଥତା କାମନା କରିଛନ୍ତି ନିମାପଡ଼ାବାସୀ। ଏହାକୁ ନେଇ ସେ କହିଛନ୍ତି କି ସେ ଜଲ୍ଦି ଭଲ ହୋଇଯାଆନ୍ତୁ ଆଉ ନିଜର କଣ୍ଠର ମିଠାପଣ ସହିତ ଅପୂର୍ବ ଭକ୍ତି ଭାବନା ଯୋଡ଼ି ସେ ପୁଣି ଥରେ ସମସ୍ତଙ୍କୁ ତାଙ୍କ ସଙ୍ଗୀତ ପରିବେଷଣ କରିବେ ଆଉ ଶ୍ରୋତାଙ୍କ ଭିତରେ ପୁଣି ଥରେ ଭକ୍ତି, ସମର୍ପଣ, ବିଭୁ ଚେତନା ସୃଷ୍ଟି କରିବେ।
ପାଇଁ ସାରା ଓଡ଼ିଶାବାସୀ ପାଇଁ ମୁଁ ତାଙ୍କ ତରଫରୁ ଏତିକି ଜଣାଉଛି, ତାଙ୍କର ସେ ସେମିତି ଯେତେ ଦିନ ଥାଆନ୍ତୁ, ଭଲରେ ଥାଆନ୍ତୁ।
ସେ ଗାଇଥିବା ଭକ୍ତି ସଙ୍ଗୀତ ପ୍ରତି ଦେଶ ବିଦେଶରେ ଲୋକଙ୍କ ପାଖରେ ବେଶ ଆଦର ପାଇଛି। ତାଙ୍କ ଭଜନ ଓଡ଼ିଶାର କଳା, ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥଙ୍କ ସହ ଲୋକଙ୍କୁ ଯୋଡ଼ିବାରେ ସକ୍ଷମ ହୋଇପାରିଛି ବୋଲି କହିଛନ୍ତି ନିମାପଡ଼ାବାସୀ।
ତ ଶାନ୍ତିଅପାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କ ଦ୍ରୁତ ଆରୋଗ୍ୟ କାମନା କରିବୁ। ସେ କେମିତି ଜଲ୍ଦିରୁ ଜଲ୍ଦି ସୁସ୍ଥ ହେଇ ଆମ ନିକଟକୁ ଫେରି ଆସନ୍ତୁ।
ଆଉ ସେ ନିମାପଡ଼ାର ଝିଅ ଆଉ ଜନ୍ମମାଟିରେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ନିମାପଡ଼ାବାସୀ। Bureau report, Odisha Bhaskar.